ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜିଠାରୁ 14 ଦିନିଆ ଲକଡାଉନ ନିୟମ ଲାଗୁ କରାଯାଇଛି। ଏହାଫଳରେ ଆଜି ଖୋର୍ଦ୍ଧା ସହରରେ ଏହି ନିୟମ ପୂରାପୂରି ଲୋକମାନେ ମାନୁଥିବା ଦେଖିବାକୁ ମିଳିଛି। ବିନା କାର୍ଯ୍ୟରେ କୌଣସି ଲୋକ ବାହାରକୁ ବାହାରୁନାହାନ୍ତି। ଲୋକମାନେ ଏହି ନିୟମକୁ ସମ୍ପୂର୍ଣ୍ଣ ଭାବେ ମାନିଛନ୍ତି। ଖୋର୍ଦ୍ଧାରେ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବ୍ଲକିଂ ଚେକିଂ କରାଯାଉଛି। ସହରରେ ଦୋକାନ ବଜାର ବନ୍ଦ ରହିଛି। ଜରୁରୀ କାମ ଥିଲେ ଲୋକେ ଘରୁ ବାହାରିଛନ୍ତି। ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଅତି ଆବଶ୍ୟକୀୟ ଦୋକାନ ଖୋଲା ରହିବ। ସଟ୍ଡାଉନ୍ ଜାରି ରହିବ। କେବଳ ମେଡିସିନ ଆଦି ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଅମାନିଆଙ୍କ ଉପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।